ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଏବେ ଗୋଟେ ସରକାରଙ୍କର ଲାଟେଷ୍ଟ ଗୋଟେ ନ୍ୟୁଜ୍ ଆସିଛି, ଯେଉଁଟା ଆପଣ ଜାଣିଥିବେ କି ନ ଜାଣିଥିବେ, ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସେୟାର କରିବି ସେଇ ନ୍ୟୁଜ୍ଟା କ'ଣ। ସେଇଟା ଆସିଛି ବାଇକ୍ ଚାଳକମାନଙ୍କ ପାଇଁ ଗୋଟେ ନୂଆ ଗାଇଡ଼ଲାଇନ୍, ନ ମାନିଲେ ଦେବେ ଫାଇନ୍। ତ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ସେୟାର କରିବି ସେଇ ଯେଉଁ ଯେଉଁ ମାନେ ଗାଇଡ଼ଲାଇନ୍ ଆସିଛି, ସେଇ ଗାଇଡ଼ଲାଇନ୍ କ'ଣ କ'ଣ, ସେଇଟା ଆପଣଙ୍କୁ ପୁରା ଡିଟେଲ୍ସ ସେୟାର କରିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଜାଣିବାର ଇଚ୍ଛା ଅଛି, ନହେଲେ ବାଧ୍ୟ ନାହିଁ, ଯଦି ଦେଖିବେ ତ ଭଲ କଥା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମର ଯେଉଁ ଡେ ଟୁ ଡେ ଲାଇଫ୍ରେ ବହୁତ ଦୁର୍ଘଟଣା ହେଉଛି, ବାଇକ୍ ହଉ କାର୍ ହଉ, ବହୁତ ଦୁର୍ଘଟଣା ହେଉଛି, ଯାହାଫଳରେ ବହୁତ ଲୋକ ପ୍ରାଣ ହରାଉଛନ୍ତି। ଏଇସବୁ କେସ୍କୁ ଆଖି ଆଗରେ ରଖିକି ସରକାର ନୂଆ ଗୋଟେ ଗାଇଡ଼ଲାଇନ୍ ଆଣିଛନ୍ତି ଏବେ ଲାଟେଷ୍ଟ। ସରକାରର ଫାଷ୍ଟ ଗାଇଡ଼ଲାଇନ୍ ହେଲା, ବାଇକ୍ରେ ଦୁଇରୁ ଅଧିକ ଲୋକ ବସିପାରିବେନି, କୌଣସି ହାଲତରେ ବସିପାରିବେନି। ଏବେ ଲାଟେଷ୍ଟ ଆସିଛି। କେମିତି କ'ଣ ହେବ କ'ଣ ନାହିଁ, ସେଇଟା ଡିଟେଲ୍ସରେ ଅଫିସିଆଲି କିଛି କୁହାହେଇନି। ଯାହା ଯାହା ଗାଇଡ଼ଲାଇନ୍ ଅଛି, ମୁଁ ଏଇଟା ଆପଣଙ୍କୁ କହୁଛି। ଫାଷ୍ଟ ଗାଇଡ଼ଲାଇନ୍ ହେଲା କି ବାଇକ୍ରେ ଦୁଇରୁ ଅଧିକ ବସିପାରିବେନି। ତା ଛଡ଼ା ସେକେଣ୍ଡରେ ଗୋଟେ ଆସୁଛି ତାଙ୍କ ଗାଇଡ଼ଲାଇନ୍। ସେକେଣ୍ଡରେ ଯିଏ ଆପଣଙ୍କର ପଛରେ ବସିଛି, ଆପଣ ତ ଚାଳକ, ଆପଣଙ୍କ ପଛରେ ଯିଏ ବସିଛି ତା ପାଖରେ ବି ଗୋଟେ ହ୍ୟାଣ୍ଡେଲ୍ ରହିବ। କେମିତି ରହିବ, କେଉଁଠି କେମିତି ଲାଗିବ, କ'ଣ କିଛି ବି ଅଫିସିଆଲି ଆନାଉନ୍ସମେଣ୍ଟ କରାହେଇନି। ଖାଲି ଏତିକି କୁହାହେଇଛି କି ହ୍ୟାଣ୍ଡେଲ୍ ଗୋଟେ ରହିବ। ତା ଛଡ଼ା ଆପଣଙ୍କର ଯେଉଁ କିଛି ଗାଡ଼ିରେ, ଏବେ କିଛି ଗାଡ଼ିରେ, ଇଭେନ୍ ମୋ ଏନ୍ଏସ୍ରେ ବି ଗୋଟେ ଦେଖିବେ ଆପଣ, ଲେଡ଼ିଜ୍ର ଗୋଟେ ଫୁଟରେଷ୍ଟ ନଥିବ। ନର୍ମାଲ୍ ଆଗରେ ଯିଏ ଚଲାଉଥିବ ତା ପାଇଁ ଦୁଇଟା, ପଛରେ ଦୁଇଟା, କିନ୍ତୁ ଲେଡ଼ିଜ୍ଙ୍କ ପାଇଁ ଗୋଟେ ଅଲଗା ଫୁଟରେଷ୍ଟ ଥାଏ ଆଉ ଗୋଟେ ଶାଢ଼ୀ ଗାର୍ଡ଼ ଆସେ। ତ ସେଇଟା ପୁରା କମ୍ପଲସରି ସବୁ ଗାଡ଼ିରେ ହେଇଯିବ ବୋଲି ଯାହା ଆନାଉନ୍ସମେଣ୍ଟ କରାହେଇଛି। ତା ଛଡ଼ା କିଛି ଗାଡ଼ିରେ ପଛପଟେ ମଡ଼ଗାର୍ଡ଼ ନଥାଏ କି ଏମିତି ଟିକେ ବେଶୀ ସିଟ୍ ଉଞ୍ଚା ହେଇନଥାଏ, ତ ସେଇଟାକୁ ବି ପଛପଟେ ଭଲରେ କଭର୍ କରାଯିବ, ଯେମିତିକି ଚେନ୍ ଭିତରେ କେଉଁ ଲେଡ଼ିଜ୍ ଲୋକଙ୍କର ଶାଢ଼ୀ ଫାଢ଼ୀ କିଛି ଏମିତି ନ ଫସିଯିବ ଚକାରେ କି ଆମର ଯେଉଁ ଚେନ୍ ଫେନ୍ରେ କେଉଁଠି ଯେମିତି ହେବ, ସେଇ ତଳ ପାର୍ଟକୁ ଭଲରେ କଭରିଂ କରାଯିବ ସେଇଟା ବି। ଆଉ ଯଦି ଆପଣ ମାଲ ନେବା ଆଣିବା କରୁଛନ୍ତି, ପେଟି ଫେଟି ପୁରା ଥୋଇକିନା ପୁରା ମାଲ ନେବା ଆଣିବା କରୁଛନ୍ତି, ଯଦି ସେମିତି ମାଲ ନେବା ଆଣିବା ଆପଣ କରିବେ, ତ ଆପଣଙ୍କ ପଛପଟେ କେହି ବସିପାରିବେନି, ଆପଣ ଏକା ହିଁ ଯିବେ। ଏଇଟା ବି ଗୋଟେ ଗାଇଡ଼ଲାଇନ୍ରେ ଅଛି। ଯେଉଁମାନେ ବାଇକ୍ରେ ମାଲ ନେବା ଆଣିବା କରିବେ, ସେ ଯାହା ବି ଆଣିବେ ସେଇଟା ଟିକେ ହାଲକା କଣ୍ଟେଣ୍ଟ ହେବା ଦରକାର। ତା ଛଡ଼ା ତାର ଯେଉଁ ଲମ୍ବା ସେଇଟା 550 ମିମି, ଆଉ ତାର ଯେଉଁ ମୋଟେଇ ସେଇଟା 510 ମିମି, ଆଉ ତାର ଉଚ୍ଚତା ସେଇଟା 500 ମିମି, ଏତିକିରେ ଥିବା ଦରକାର, ଏଇ ସାଇଜ୍ରେ ଥିବା ଦରକାର। ନହେଲେ ସେଇଟା ହେବନି, ମାନେ ଇଲିଗାଲ୍ ହେଇଯାଉଛି, ଯାହାଫଳରେ ଆପଣ ଫାଇନ୍ ଦେବାକୁ ପଡ଼ିବ। ତ ସେଇ କଣ୍ଟେଣ୍ଟ ଯଦି ହାଲକା ହେଇଥିବ ଆଉ ସେଇ ସାଇଜ୍ର ହେଇଥିବ ଯେମିତି ମୁଁ କହିଲି, ତାହେଲେ ଆଉ ଜଣେ କିଏ ବସିପାରିବେ। ଯଦି ତାଠୁ ଟିକେ ଅଧିକ ହେଇଥିବ, ତାହେଲେ ପଛପଟେ କେହି ବସିପାରିବେନି, ଖାଲି ଚାଳକ ଆଉ ତାଙ୍କର ମାଲ ଜିନିଷପତ୍ର ଯାହା ସେଇଆ। ତା ଛଡ଼ା ଆମର ଦେଖିଥିବେ ଗୋଟେ ଗୋଟେ ଗାଡ଼ିରେ ପୁରା ଲାଷ୍ଟରେ ଯେତେବେଳେ ଲଦାଖ ଫଦାଖ ଟ୍ରିପ୍ ଯାଏ, ତ ପୁରା ଲାଷ୍ଟରେ ତାଙ୍କର ଗୋଟେ ସ୍ପେସିଫିକ୍ ଗୋଟେ କରିଦେଇଥାନ୍ତି ତାଙ୍କର ଏକ୍ସଟ୍ରା ମାନେ ଲଗେଜ୍ କ୍ୟାରି ପାଇଁ। ତ ସେମିତି ଯଦି ଆପଣଙ୍କ ଗାଡ଼ିରେ ଅଛି ଆଉ ସେତିକିରେ ଆପଣ ଜିନିଷ ହେଇଯାଉଛି, ଯେତିକି ତାର ମୋଟେଇ, ଲମ୍ବ, ଉଚ୍ଚତା ଯେତିକି ଯାହା କହିଲି, ସେତିକିରେ ଯଦି ହେଇଯାଉଛି, ତାହେଲେ ଆଉ ଜଣେ କିଏ ବସିପାରିବେ, ନହେଲେ ବସିପାରିବେନି। ତ ତାପରେ ଆଉ ଗୋଟେ ଗାଇଡ଼ଲାଇନ୍ ଆସୁଛି କି 3.5 ଟନ୍ ଆପଣ ରହିବ ଟାୟାରର ଓଜନ। ତା ସହିତ ଆପଣ ଯେଉଁ ବାଇକ୍ ଚଲେଇବେ, ତା ସହିତ କମ୍ପାନୀ ଗୋଟେ ବାଧ୍ୟରେ ଗୋଟେ ଫିଚର୍ସ ଦେବାକୁ ପୁରା ବାଧ୍ୟ, ସେଇଟା ହେଲା ଟାୟାର ପ୍ରେସର ମନିଟରିଂ। ମାନେ ଆପଣଙ୍କ ଟାୟାରରେ କେତିକି ପ୍ରେସର ଅଛି, ସେଇଟା ଆପଣ ଡିସପ୍ଲେରେ ଶୋ କରିବ। ଆପଣ ଜାଣିପାରିବେ କି ମୋ ଟାୟାରରେ ଆଗରେ କି ପଛରେ ଏତିକି ପ୍ରେସର ଅଛି, ଏତିକି ଦେବା କଥା କି ଏତିକି ଅଛି, ଯାହା ଆପଣ ଜାଣିପାରିବେ। ତ ଇଏ ଥିଲା ଆଜିର ଗୋଟେ ଛୋଟିଆ ସୂଚନା, ଯେଉଁଟା ନୂଆ ଗାଇଡ଼ଲାଇନ୍ ଗୋଟେ ଆସିଛି। ଯାହା ଯାହା ଗାଇଡ଼ଲାଇନ୍ ଥିଲା ମୁଁ ଆପଣଙ୍କୁ ସେୟାର କଲି। ତ ମୋତେ କାହିଁ ଲାଗୁନି କି ଏଗୁଡ଼ା ସବୁ ଯେଉଁଟା ଟାୟାର ପ୍ରେସର ମନିଟରିଂ ସେଇଟା ସବୁ ଗାଡ଼ିରେ ସେମାନେ ଦେଇପାରିବେ ବୋଲି ମୋତେ ଲାଗୁନି, ପର୍ସନାଲି ମୋତେ ଲାଗୁନି। ଯଦି ଦେଲେ ବହୁତ ଭଲ କଥା ସେଇଟା। ତା ଛଡ଼ା ଆମର ଯେଉଁ ଆସୁଛି ଲେଡ଼ିଜ୍ ଫୁଟରେଷ୍ଟ, ତ ସେଇଟା ବି କିଛି କିଛି ଯେଉଁଟା ଆମର ଯେଉଁଟା ବହୁତ ପଛପଟ ବହୁତ ସିଟ୍ ହାଇଟ୍ ବହୁତ ଅଧିକ ଅଛି, ସେଇ ଗାଡ଼ିରେ କେମିତି କ'ଣ ଦେବେ ମୁଁ ତ ଜାଣିନି। ମୋତେ ଲାଗୁନି ସେଇଥିରେ ଏଇଟା ପସିବୁଲ୍ ହେଇପାରିବ ଏଇ ଜିନିଷଟା ବୋଲି, କାରଣ ସିଟ୍ ହାଇଟ୍ ଯେତିକି ଆପଣ ଗାଡ଼ିର ଉଚ୍ଚା ଅଛି, ସେଇ ଲେବୁଲ୍ରେ ଆପଣଙ୍କୁ ଗୋଟେ ଲେଡ଼ିଜ୍ ଫୁଟରେଷ୍ଟ ଦେବା ଗୋଟେ ମାନେ ଗୋଟେ କମ୍ପାନୀ ପାଇଁ ଗୋଟେ ଡିଫିକଲ୍ଟ ହେବ, କାରଣ କି ସବୁ କମ୍ପାନୀର ଅଲଗା ଅଲଗା ଗାଡ଼ି, ଅଲଗା ଅଲଗା ଡିଜାଇନ୍, ଅଲଗା ଅଲଗା ସେପ୍ର, ସିଟ୍ ସାଇଜ୍ ବି ବହୁତ ଅଲଗା, ମାନେ ବହୁତ ଉଚ୍ଚା ଥାଏ। ଯେମିତି କେଟିଏମ୍ର ନେଇଯାଆନ୍ତୁ, V3 ନେଇଯାଆନ୍ତୁ, ତାଙ୍କର କେମିତି କ'ଣ କରିବେ ମୁଁ ତ କିଛି ଜାଣିପାରୁନି। ଦେଖାଯାଉ, ଆଗାମୀ ଦିନରେ ତ ସେଇଟା ଜଣାପଡ଼ିବ କି କେମିତି କ'ଣ ଗାଇଡ଼ଲାଇନ୍ କ'ଣ କରିବେ। ତ ଅପଡ଼େଟ୍ ଗାଇଡ଼ଲାଇନ୍ ଏହା ଥିଲା। ତ ଯଦି ଏଇଟା ହେଇଯିବ ବି ଭଲ କଥା, ଲୋକଙ୍କ ପାଇଁ ବହୁତ ଭଲ କଥା। ଯଦି କିଛି ସରକାର ଆମ ପାଇଁ କରୁଛି, ଦୁର୍ଘଟଣା ରକ୍ଷା ପାଇବା ପାଇଁ ଯଦି କରୁଛି, ଏଇଟା ବହୁତ ଭଲ କଥା ଯଦି କରନ୍ତି। ଦେଖାଯାଉ କେତେ ଦୂର ଯାଉଛି ଏସବୁ ଗାଇଡ଼ଲାଇନ୍।
ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗିଲା ଆଉ ଲାଗିଲା କି ଏଇଟା ସେୟାର କରିବା କଥା, ତ ସେୟାର କରିବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍ ନିହାତି କରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
The globe trying to protect your soul.